ୱାଓ, ବହୁତ ସୁନ୍ଦର ଲାଗୁଛି। ଜଙ୍ଗଲ ଭିତରେ ଏଇ ଝରଣାଟି ଅଛି। ଚାଲନ୍ତୁ ଯିବା ତା ଉପରକୁ, ଦେଖିବା। ଏଣ୍ଟାୟାର ଭୁବନେଶ୍ୱର ଦେଖାଯାଉଛି। ଆପଣ ଥରରେ ଗୋଟେ ଘର ଅଛି ଆ ବି। ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆପଣ ଦେଖିପାରିବେ, ଏଇଟା ହେଉଛି ଆମର ଖଣ୍ଡଗିରି ଛକ। ମୁଁ ଖଣ୍ଡଗିରି ଛକରୁ ଗୋଟେ ଜାଗାକୁ ଯାଉଛି। ଆପଣମାନେ କେବେ ଶୁଣିଛନ୍ତି ଆମ ରାଜଧାନୀ ଭୁବନେଶ୍ୱର ଭିତରେ ଗୋଟେ ଝରଣା ଅଛି? ଚାଲନ୍ତୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଖଣ୍ଡଗିରି ପାହାଡ଼। ଖଣ୍ଡଗିରି ପାହାଡ଼ ପାଖରେ ମୁଁ ପହଞ୍ଚିଗଲି। ଆପଣ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଆଉ ହଁ ଫ୍ରେଣ୍ଡସ୍, ଖାଲି ଭିଡ଼ିଓ ଦେଖନ୍ତୁନି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲନ୍ତୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ଖଣ୍ଡଗିରି ପାହାଡ଼ ପାର ହେଇକି ମୁଁ ଆସିଲି। ପାଖାପାଖି ହାଫ୍ କିଲୋମିଟରରୁ 1 କିଲୋମିଟର ଆସିଲା ପରେ ଏଇଟା ହେଉଛି ଜୟଦେବ ବାଟିକା, ଗୋଟେ ବହୁତ ବଡ଼ ପାର୍କ। ଏଇଟା ବହୁତ ଭିଡ଼ ହେଉଛି ଏବେ, କାହିଁକିନା ଏଠି ବହୁତ ସାରା ଲୋକ ବୁଲିବାକୁ ଆସୁଛନ୍ତି, କାହିଁକି ଆ ଭିତରେ ଗୋଟେ ଆର୍ଟିଫିସିଆଲ ଝରଣା ଅଛି ଆଉ ବହୁତ ବଡ଼ ପାର୍କ। ଆଉ ଆ ଭିତରେ ବହୁତ ସାରା ଲୋକ ଭୋଜିଭାତ କରିବାକୁ ମଧ୍ୟ ଆସୁଛନ୍ତି, ପିକନିକ୍ କରିବାକୁ ଆସୁଛନ୍ତି। ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି। ଏଇଠି ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ 12 ବର୍ଷରୁ ଅଧିକା ଲୋକଙ୍କର 30 ଟଙ୍କା। ଆପଣ ଯଦି ଟୁ ହ୍ୱିଲର୍ ଆଣୁଛନ୍ତି, 30 ଟଙ୍କା। ମୁଁ କରିସାରିଲିଣି, ଦେଖନ୍ତୁ, ଏବଂ ଟିକେଟ୍ କରିକି ମୁଁ ଏଣ୍ଟ୍ରି କଲି। ଏଇଟା ଜଷ୍ଟ ଆ ଭିତରେ ମୁଁ ମୋର ଟୁ ହ୍ୱିଲର୍ ନେଇକି ଗଲି, କାହିଁକିନା ଏଇଟା ଚାଲିକି ବୁଲି ହେବନି, ବହୁତ ବଡ଼ ପାର୍କ ଅଛି। ଦେଖନ୍ତୁ, ଏଇଠି ମୁଁ ରାଇଟ୍ ଟର୍ନ ନେଉଛି ଫାଷ୍ଟ, କାହିଁକିନା ଏଆଡ଼କୁ ଦେଖାଉଛି କ'ଣ ଗୋଟେ ଝରଣା ଆରୋ ମାର୍କ ଅଛି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପହଞ୍ଚିଲି। ଏଇଠି ଲେଖା ହେଇଛି ଝରଣା ଆଉ ଗୋଲାପ ବଗିଚା। ଯିବା, ଦେଖିବା ଆଗରେ କେଉଁ ଟାଇପ୍ର ଝରଣା ଅଛି। ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ରାଜଧାନୀ ଭିତରେ ଝରଣା ରହିବା ଇଟ୍ସ ମାନେ ଇମାଜିନ୍ ବାହାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଝରଣା ନିଶ୍ଚିତ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଭୁବନେଶ୍ୱରରେ ରହୁଛନ୍ତି, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ଲେସ୍ଟି ବହୁତ ସୁନ୍ଦର ଅଛି। ମୁଁ ବି ନିଜେ ଚାଲିକି ଯାଉଛି ସେଇ ଝରଣା ପାଖକୁ। ଏ ଯେଉଁ ପାଣି ବହିକି ଆସିଛି, ସେଇ ପଥର ଉପରେ ଚାଲିକି ଯାଉଛି। ପୁରା ଜଙ୍ଗଲ ଭିତରେ ଏଇ ଝରଣାଟି ଅଛି। ବହୁତ ବଢ଼ିଆ ଲାଗୁଛି ମଧ୍ୟ, ବହୁତ ସୁନ୍ଦର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇ ଉପରକୁ ଆହୁରି ଗୋଟେ ରାସ୍ତା ଅଛି। ଦେଖନ୍ତୁ, ଉପରେ ଗୋଟେ ମଞ୍ଚା ଟାଇପ୍ର ହେଇଛି। ଦେଖନ୍ତୁ, ମୁଁ ଯାଉଛି। ବହୁତ ପଥର ଅଛି। ଏଇଟା ପାହାଡ଼ ଉପରେ ପୁରା ଅଛି। ଏଇ ଦେଖନ୍ତୁ, ଦୂରରୁ ଦେଖାଯାଉଛି ସେଇ ଯେଉଁ ୱାଚ୍ ଟାୱାର ଟାଇପ୍ର, ଯେଉଁଟା ମଞ୍ଚା କୁହନ୍ତି ଆମ ଓଡ଼ିଆରେ। ଚାଲନ୍ତୁ ଯିବା ତା ଉପରକୁ, ଦେଖିବା ସେଠି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ମୁଁ ଆସିଗଲିଣି ଅଲରେଡ଼ି। ବହୁତ ସୁନ୍ଦର ଭାବେ ବି ଏଇଟା ବନା ହେଇଛି, ବହୁତ ହାଇଟ୍ରେ ବନା ହେଇଛି, ପୁରା ପାହାଡ଼ର ଟପ୍ରେ ବନା ହେଇଛି ଏଇଟା। ଏଠି ପୁରା ଏଣ୍ଟାୟାର ଭୁବନେଶ୍ୱର ଦେଖାଯାଉଛି। ଆପଣ ଦେଖନ୍ତୁ, ମୁଁ ଦେଖାଉଛି। ଏପଟେ ଆପଣଙ୍କର ଏୟାରପୋର୍ଟ ଏବଂ ଖଣ୍ଡଗିରି, ଜାଗମରା ଏଗୁଡ଼ା ସବୁ ଦେଖାଉଛି। ଏଇଠି ଆଉ ଗୋଟେ ଝରଣା ମଧ୍ୟ ଅଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆଉ ଗୋଟେ ନୂଆ ଜିନିଷ, ମାନେ ଏଇଟା ପଥରରେ ଗୋଟେ ଘର ଅଛି। ଆ ଭିତରେ ଏମିତି ବହୁତ ସାରା ଘର ଅଛି। ବହୁତ ସାରା ଯେଉଁମାନେ ଆସୁଛନ୍ତି ଏଇଠି, ମାନେ ଆପଣଙ୍କୁ ଜଙ୍ଗଲ ଟାଇପ୍ର ଫିଲ୍ ହେବ, ଗୁମ୍ଫା ଟାଇପ୍ର। ଏଇଠି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ପାର୍କ ଟାଇପ୍ର, ଗାର୍ଡେନ୍ ଟାଇପ୍ର ହେଇଛି। ଏଇଠି ଗୋଟେ ବ୍ରିଜ୍ ଟାଇପ୍ର ହେଇଛି। ଫ୍ରେଣ୍ଡସ୍, ଯିବା ଦେଖିବା ଗୋଟେ କେତେ ସୁନ୍ଦର ଲାଗୁଛି। ମୁଁ ନିଜେ ଯାଉଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ନଜାରାଟା କେତେ ସୁନ୍ଦର ଅଛି। ପୁରା ପ୍ରାକୃତିକ ଦୃଶ୍ୟରେ ଭରି ଯାଇଛି। ଯୁଆଡ଼େ ଦେଖିବେ ଗ୍ରିନେରୀ ଗ୍ରିନେରୀ, ବହୁତ ବଢ଼ିଆ ଲାଗୁଛି। ଏଇପଟେ ଫ୍ରେଣ୍ଡସ୍ ଗୋଟେ ଫାଉଣ୍ଟେନ୍ ଟାଇପ୍ର ହେଇଛି। ଦେଖନ୍ତୁ, ଗୋଟେ ହଂସ ଏଇଠି ଆସିଲା, ମୋ ପାଖରେ ଥିଲା। ଏଇଠି ବହୁତ ସାରା ହଂସ ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଫାଉଣ୍ଟେନ୍ ପାଣି ଟାଇପ୍ର ହେଇଛି, ଆ ଭିତରେ ମାଛ ବି ଅଛନ୍ତି। ଏଠି ବହୁତ ସାରା ହଂସ ବି ଦେଖନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ଆପଣ ଯଦି ଛୋଟ ପିଲାଙ୍କୁ ଧରିକି ଆସୁଛନ୍ତି, ସେମାନେ ଏମାନଙ୍କ ସହିତ ଖେଳିବେ, ବହୁତ ବଢ଼ିଆ ଲାଗିବ ନିଶ୍ଚିନ୍ତ। ଫ୍ରେଣ୍ଡସ୍, ଏଇଠି ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ମାନେ ୱାଟର ପାର୍କ ଟାଇପ୍ର ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ତା ଭିତରେ ଯେଉଁ ତିନିଟା ମୂର୍ତ୍ତି ଅଛନ୍ତି, ସେ ବି ବହୁତ ସୁନ୍ଦର ଲାଗୁଛି। ୟା ସାଇଡ଼୍ରେ ଜଷ୍ଟ ଗୋଟେ ଭଲ ମାନେ ଘରଟେ ବି ବନା ହେଇଛି। ଫ୍ରେଣ୍ଡସ୍, ଏବେ ମୁଁ ସେଇଠୁ ଚାଲିକି ପଳେଇ ଆସିଲିଣି। ଏଇଠି ଗାଡ଼ି ନେଇକି ମୁଁ ନିଜେ ଯାଉଛି, କାହିଁକିନା ବହୁତ ବଡ଼ ପାର୍କ ଅଛି। ଏଇଠି ଚାଲିକି ବୁଲିବା ଟୁ ଡିଫିକଲ୍ଟ। ଏଇଠି ଆଇସ୍କ୍ରିମ୍ ହେରିକା ସବୁ ମିଳୁଛି, ସ୍ନାକ୍ସ ଟାଇପ୍ର ଜିନିଷ ଯାହା ବି ଆପଣ ରିଫ୍ରେଶମେଣ୍ଟ ପାଇଁ ସେଇଠି ସବୁ ମିଳୁଛି। ଏଇ ଏରିଆଟା ହେଉଛି ଫ୍ରେଣ୍ଡସ୍ ପୁରା ଜଙ୍ଗଲ ଟାଇପ୍ର ହେଇଛି। ଆ ଭିତରେ ଆପଣଙ୍କୁ ଭୋଜି ଭାତ କରିବା ଲାଗି ପିଣ୍ଡି ଅଛି। ଆପଣ ବୁକିଂ କଲେ ପିଣ୍ଡିଟା ପାଖାପାଖି 1000 କିମ୍ବା 2000 ଟଙ୍କା ଆସୁଛି। ଆପଣ ବୁକିଂ କଲେ ଆପଣଙ୍କୁ ସେ ପିଣ୍ଡିଟି ମିଳିବ। ଆପଣ ଆସିକି ଆ ଭିତରେ ଭୋଜି କରିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପାର୍କ ବି ହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି। କ୍ୟାଫେଟେରିଆ ଏରିଆ, ଯେଉଁଟାକି ଆପଣ ଲଞ୍ଚ କରିପାରିବେ, ହୋଟେଲ ଟାଇପ୍ର ଅଛି।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଏକ ଛୋଟ ଭିଡ଼ିଓ ଭୁବନେଶ୍ୱର ଜୟଦେବ ବାଟିକା ଉପରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।